ଜୟ ସାଇରାମ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍ତେ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, କ୍ୟୁଟି ତରୁ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ନେବାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆପଣମାନଙ୍କ ଆଶୀର୍ବାଦରେ ମୁଁ ଆଗକୁ ଯିବି। ମୁଁ ତରୁଲତା କେବେ ନହିଁବିନି ମଥା, ଆପଣଙ୍କ ଆଶୀର୍ବାଦରେ। ନମସ୍କାର। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ବାହାରିଲୁ ଫାଇନାଲି ଜଗନ୍ନାଥର ଦର୍ଶନ ପାଇଁ ପୁରୀ ଶ୍ରୀକ୍ଷେତ୍ର। ଆମର ମ୍ୟାଡ଼ାମ୍ ଆସୁଛନ୍ତି ପୁରା ପଛରେ ପଛରେ, ସେ ଏମିତିରେ ଲେଟ୍ କରି କରି ଚାଲିଛନ୍ତି। ଆମେ ଏବେ ଚାଲିଛୁ, ଠାକୁରଙ୍କ ଦର୍ଶନ କରିବାକୁ ଯାଉଛି, କିନ୍ତୁ ଆର ଗଛରେ ନଜର ଫାଇନାଲି। ସୋ ଆମେ ଚାଲିଲୁ, ଭଗବାନଙ୍କର ଡୋରି ଆମକୁ ଲଗେଇ ଦେଇଛନ୍ତି ଆଜି। ଆମେ ଏବେ ଚାଲିଲୁ। ଦିଦି ତମେ। ଫାଇନାଲି ଆମେ ବସ୍ ଷ୍ଟପ୍ ପାଖାପାଖି ପହଞ୍ଚି ଗଲୁଣି। ଆଉ ଆମର ମାମା ଦିଦି ଆମକୁ ସାଙ୍ଗରେ ହିଁ ନେଉନାହାନ୍ତି। ସେ ପୁରା କାଳିଆ ଦର୍ଶନ ପାଇଁ ବିଜିରେ ପୁରା ଅଛନ୍ତି। ସେ ପୁରା କାହା କଥା ବି ଶୁଣୁନାହାନ୍ତି, ପୁରା ନନଷ୍ଟପ୍ ଚାଲୁଛନ୍ତି। ଆଉ ତାଙ୍କ ଚାଲି ସହିତ ଆମେ ତ ଜମା ବି ଚାଲିପାରୁନୁ। ଆଉ ଦେଖ, ପଛରେ ସବୁ ଆଣ୍ଟି ମାନେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ବଟ୍ ଆମେ ଆଜି କାଳିଆ ଦର୍ଶନ ପାଇଁ ରାତି 4ଟାରୁ ଉଠି ନିତ୍ୟ କାମ ସରି
ଖାଇକି ଆଉଛି।
ମିଛ କହୁଛୁ, ଖାଇନୁ। କେହି ଖାଇନାହାନ୍ତି, ସମସ୍ତେ କାଳିଆ ଦର୍ଶନ ପାଇଁ ଏକ୍ସାଇଟେଡ୍ ଅଛନ୍ତି। ସୋ ହଁ, ଇଏ କିନ୍ତୁ ପାସ୍ତା ଆଣିଛି, ଇଏ ଖାଇବ, ନହେଲେ ରାସ୍ତାରେ ଇଏ ଚାଲିଯିବ ବେଳେ ଏକାଥରେ 11, 11ରେ ପୁଣି 12। ସୋ ଫାଇନାଲି ମାମା ଦିଦି ବସ୍ ଷ୍ଟପ୍ ପାଖରେ ପହଞ୍ଚି ଗଲେ। ଆଉ ସିଏ ମାନେ ଟ୍ରାଫିକ୍ ସବୁ ପାର ହେଇକି ପଳେଇଲେଣି। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖ, ଫାଇନାଲି ଆମେ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ମାମା ଦିଦି କିନ୍ତୁ ଆମକୁ ଛାଡ଼ିକି ପଳେଇ ଆସୁଛନ୍ତି। ମାମା ଦିଦି, ତମେ ଏମିତି କରୁଛ ନା, ଛାଡ଼ି ଦେଇକି ପଳେଇ ଆସୁଛ? ଦିଦି, ବସ୍ ପଳେଇବନି କି ମତେ ଛାଡ଼ି ଦେଇକି ପଳେଇବ? ଆଚ୍ଛା, ବସ୍ ପଳେଇବ। ଆଚ୍ଛା, ଏଇ ସବୁ ତାହେଲେ ତମ ମାନଙ୍କର ଇଏ। ଓକେ, ଠିକ ଅଛି, ଚାଲ ବସ୍କୁ ଅପେକ୍ଷା କରିବା। ବସ୍ ଆସିଲା ଯାଏ। ଦେଖ, ମାମା ଦିଦି ତଥାପି ଆମକୁ ନେଇକି ବସ୍ ଷ୍ଟପ୍ ପାଖକୁ ବି ଯାଉନାହାନ୍ତି। ବସ୍ ଷ୍ଟପ୍ ଫାଇନାଲି ସେ ପଳେଇଲେ, ବସିବେ ଆଉ ବସ୍ ଆସିଲା ଯାଏ। ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ଆମେ ବି ବସିବା ଆଉ ବସ୍କୁ ଅପେକ୍ଷା କରିବା। ଫାଇନାଲି ଆମେ ବସ୍ରେ ଯିବାକୁ ଟାଇମ୍ ପାଇଲୁନି। ବସ୍ ଆସିବାକୁ ବହୁତ ଲେଟ୍ କଲା, ସେଥିପାଇଁ ଆମେ ଅଟୋରେ ଯାଉଛୁ। ଆଉ ଆମର ଟ୍ରେନ୍ ମିସ୍ ହେଇଯିବ ଯଦି ଆମେ ବସ୍କୁ ଅପେକ୍ଷା କରୁ। ଆମ ଟ୍ରେନ୍ ମିସ୍ ହେଇଗଲେ ଆମେ କାହା ଯିବା? ଚାଲିକି ପଳେଇବା। ଫାଇନାଲି ଆମେ ଚାଲିଲୁ ଆଉ ଦେଖା ହବ ପୁରା ଷ୍ଟେସନ, ଠିକ ଅଛି।
ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ଯାଦୁକର ମାୟା ତୋର କହ ବୁଝିବ କିଏ? ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ।
ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଇଏ ହେଲା ମାନେ ଆମ ଭୁବନେଶ୍ୱର ସବୁଠୁ ବଡ଼ ଷ୍ଟେସନ। ଆମ ଭୁବନେଶ୍ୱର ଗୋଟେ ହିଁ ଷ୍ଟେସନ ଏଇଟା ବଡ଼। ଆଉ ଆମେ ଏଇଠୁ ହିଁ ପୁରୀ ଯିବୁ ଆଉ କାଳିଆର ଦର୍ଶନ ପାଇଁ। ଆଉ ଦିଦିମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଚାଲ ଆମେ ଭିତରକୁ ଯିବା, ଚାଲ ଭିତରେ ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଭିତରକୁ ଚାଲିଛୁ। ଦିଦି ତ ସବା ଆଗରେ ଚାଲିଛି। ଦିଦି ସାଥିରେ କଥା ହେଇକା ଦିଦିଙ୍କୁ କହୁଛି ଆମେ ଯାଉଛୁ ପୁରୀ ଆଉ ତତେ ନେଲୁନି, ଏମିତି କହିକି ତାକୁ ଚିଡ଼ଉଛନ୍ତି। ହେଲେ ଆମର ମାମା ଦିଦିକି ଦେଖନ୍ତୁ, ସେ କେମିତି ଅନଉଛନ୍ତି। ଫାଇନାଲି ଦିଦିମାନେ ଟିକେଟ୍ ପାଇଁ ଯାଉଛନ୍ତି, ପୁରା ଭିତରକୁ ଭିତରକୁ ଚାଲିଲେ। ଦେଖ, ଆମେ ଫାଇନାଲି ଷ୍ଟେସନରେ ପହଞ୍ଚିଗଲୁ। ଦେଖ, ସେମାନେ ଟିକେଟ୍ ପାଇଁ ଅଲରେଡ଼ି ଚାଲିଲେ ଭିତରକୁ।
ବାହାରକୁ ହିଁ ମୋତେ ଛାଡ଼ିକି ସେମାନେ ପଳେଇଲେ। ଚାଲ, ଆମେ ବି ଯିବା।
ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଓଡ଼ିଶାର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅନୁଭୂତି ଜୁଏଲର୍ସର ଶୁଭେଚ୍ଛା।
ଫାଇନାଲି ଟିକେଟ୍ ପାଇଁ ଦିଦି ଛିଡ଼ା ହେଇଛନ୍ତି କାଉଣ୍ଟରରେ। ତିନିଟା ଟିକେଟ୍ ଆଣୁଛନ୍ତି, ଆମେ ତିନି ଜଣ ଯେହେତୁ ଯିବୁ। ଦେଖ, ଟିକେଟ୍ କାଉଣ୍ଟର ବହୁତ ଭିଡ଼ ଲାଗିଥିଲା, ଏବେ ଟିକେ କମିଗଲାଣି, କାହିଁକି ନା ସକାଳ ତ, ଏତେ ସକାଳୁ ବେଶୀ ଭିଡ଼ ହେବନି। ସୋ ଟିକେଟ୍ କରୁଛନ୍ତି ଦିଦି, ମାମା ଦିଦି ସେଠି କେମିତି ଦେଖୁଛନ୍ତି ଦେଖ। ଫାଇନାଲି ଆମ ଟିକେଟ୍ ହେଇଗଲା ଆଉ ଆମେ ଏବେ ଚାଲିଲୁ। ଆମ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଚାଲ ଦେଖିବା ଆଉ କ'ଣ ହେଉଛି। ଦେଖନ୍ତୁ, ଫାଇନାଲି ଷ୍ଟେସନର ଜୋଗ୍ରାଫି ଟିକେ ଚେଞ୍ଜ ହେଇଛି, କାହିଁକି ନା ଷ୍ଟେସନର ମାନେ ଆଗରୁ ଯେମିତି ଥିଲା ଏବେ ସେମିତି ନାହିଁ। କିଛି ସଜଡ଼ା ହେଉଛି, ରିପାରିଂ ଯେଉଁଟାକୁ କୁହାଯାଏ, ରିପାରିଂ ହେଉଛି। ଆଉ ଆମେ ଫାଇନାଲି ବହୁତ ସହଜରେ ପଶିଗଲୁ ଭିତରକୁ, କାହିଁକି ନା ଆଗରୁ ଯେଉଁଟା ଥିଲା ସେଠି ପଶିବା ପୂର୍ବରୁ ବାବା ସିକ୍ୟୁରିଟି ମାନଙ୍କର ବହୁତ ଇଏ ଚାଲିଥାଏ ସେଠି। ସମସ୍ତଙ୍କ କାହାକୁ ଟିକେଟ୍ ଦେଖାଅ ତ କାହାକୁ ତମେ ତମ ବ୍ୟାଗ୍ ଦେଖାଅ, ସେଠି ସବୁ ଚେକିଂ ହେଇକି ଯାଆନ୍ତି। ଏବେ ନୂଆ ଯେହେତୁ ରିପାରିଂ ହେଉଛି, ସୋ ସେମିତି କିଛି ନାହିଁ ରୁଲ୍ ରେଗୁଲେସନ୍। ସୋ ଦିଦିମାନେ ପୁରା ଆଗରେ ଆଗରେ ଚାଲିଛନ୍ତି ଆଉ ମୁଁ ବି ଚାଲୁଛି ତାଙ୍କ ପଛେ ପଛେ। ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ। ସେଲ୍ଫି ଛାଡ଼ିକି ଆମକୁ ପଳଉଛି ଦେଖ। ଆଚ୍ଛା, ପାଣି ପିଇବ। ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ ଆଉ ଏବେ କେବଳ ଆମର ୱେଟ୍ ରହିଲା ଟ୍ରେନ୍କୁ। ଟ୍ରେନ୍ ଆସିବାକୁ ବାକି ଅଛି, ବାସ୍ ଆସିଲେ ଆମେ ଯିବୁ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖ, ଇଆଡ଼େ ଲକିଦି ଘର। ଦିଦି, କୁଆଡ଼େ ଯାଉ ତମ ଘରକୁ? ଦିଦି, କୁଆଡ଼େ ତମ ଘର? ତମ ଘର କୁଆଡ଼େ? ଏଇଆଡ଼େ? ଏଇଆଡ଼େ କ'ଣ? ହଁ, ଦିଦିମାନେ ବସି ବସି ପୁରା ବୋରିଂ ହେଇଗଲେଣି। ଆଉ ଖାସ କରି ମାମା ଦିଦି ଦେଖ, ତା ମୁହଁ ପୁରା ଫୁଲିଗଲାଣି ରାଗରେ। ସେତିକି ରାଗ। ସ୍ମାଇଲ୍ କର। ଧନ ରାଗିକି ପଳେଇଲେ, କ'ଣ ଦେଖିବାକୁ ପଳେଇଲେ। ଖାଇବାକୁ ଗଲେ, କଣ ଖାଇବାକୁ ଗଲେ?
ସେଇଟା ବାଜ୍ୟ ଗପିବା ପାଇଁ ଗଲା।
ଦେଖ, ତତେ ବସେଇ ହୃଦୟରେ
7:15ରେ ଆସିବାର ଥିଲା, ଏଯାଏଁ ଆସିନି। ଆମ ଲକି ବସିଛନ୍ତି, ଖାଉଛନ୍ତି, କଥା ବି ହଉଛନ୍ତି। ଶୋଇପଡ଼ିଛି ଆଉ ଜୋରେ ନିଦ, ରାତି ସାରା ଶୋଇନି ନା, ଅନେଇକି ରହିଥିଲା। ଆମକୁ ସମସ୍ତେ ଡାକୁଥିଲା, ସେଥିପାଇଁ ଶୋଇନି। ସେ ବି ଏବେ ଶୋଇପଡ଼ିଛି। ଆମେ
ବହୁତ ସାରା ମାନେ ମୋତେ ଏତେ ନିଦ, ମୁଁ ମାମା ଦିଦିକୁ ଶୋଇପଡ଼ିଥିଲି। ମାମା ଦିଦି କ'ଣ କରିଛନ୍ତି ଜାଣିଛ? ଚାରିଆଡ଼େ ଟିଭି ଟିଭି
Bhubaneswar Visakhapatnam Intercity Superfast Express will leave from platform number 5 at the scheduled departure time of 15
ଦେଖ, ତା ସ୍ମାଇଲ୍ ଦେଖ। ଆଉ ଏପଟେ ଦେଖ, ଛୁଆମାନଙ୍କୁ ଦେଖ ବସିକି ମୁହଁରେ ହାତ ଦେ, ମୁହଁରେ ହାତ ଦେ। ମୁଁ ସବୁଠୁ ବଡ଼ ଭୁଲ କରିଛି, ମୁଁ ଏମାନଙ୍କୁ ଛାତା ଦେଇଥିଲି। ଆଉ ଏଠି ଏତେ ଖରା ଯେ ଖରାରେ ବସି ହଉନି। ବେବିଙ୍କ ଆକ୍ସନ୍ ଦେଖ।
ଗାଡ଼ି କାଇଁ?
ଫାଇନାଲି ଆମେ ଟ୍ରେନରେ ବସିଗଲୁ ଆଉ ଏବେ କେବଳ ଆମେ ପୁରୀରେ ପହଞ୍ଚିବାର ଅଛି। ସୋ ଦିଦି ଏବେ ପୁରା ଟେନସନରେ ଅଛନ୍ତି, ମାମା ଦିଦି। ତମେ ନା ଗାଡ଼ି ଫେଲାମି ହେଇଯାଇଥିଲି। ଫାଇନାଲି ଦି ଜଣ ପୁରା ଟେନସନରେ ବସିଛନ୍ତି ଆଉ ମୁଁ ଟେନସନ୍ ଫ୍ରି, କାହିଁକି ନା ସେମାନଙ୍କୁ ମୁଁ ଟେନସନ୍ ଦେବାର କିଛି। ସୋ ଦିଦି ଏବେ ପୁରା ଟେନସନ୍। ମାମା ଦିଦି, କେମିତି ଲାଗୁଛି?
ଆଚ୍ଛା, ଭଲ ଲାଗୁଛି। ଆଉ ତମକୁ ତ କିଛି କହିହେବନି, କାହିଁକିନା ଟ୍ରେନଟା ତମ ଘର। ଦିଦି, ଟ୍ରେନର ସଫର କେମିତି ଲାଗୁଛି? ତମର ତ ଅଭ୍ୟାସ ହେଇଯାଇଛି, ବଟ୍ ମାମା ଦି ଫାଇନାଲି କାନ୍ଦିଲେଣି। କେମିତି ଲାଗୁଛି? ଡର ଲାଗୁଛି ଟି? ଫାଇନାଲି ଟ୍ରେନ୍ ଚାଲିଲା, ଆମେ ଟ୍ରେନରେ ବସିଲୁ। ସକାଳ ମାନେ 4ଟା ରାତିରୁ ଉଠିକି ଆମେ ଆସିଲୁ ହିଁ। ଟ୍ରେନ୍ ମାନେ ଆମର ଥିଲା କେତେ, 7ଟା 17ରେ। 7ଟା 17ରୁ 8ଟା 45 ହେଇଗଲାଣି, ବଟ୍ ଟ୍ରେନ୍ ମାନେ ବହୁତ ସମୟ ଗଡ଼ି ଗଡ଼ି ଚାଲିଛି। ଫାଇନାଲି ଆମେ ଟ୍ରେନ୍ରେ ବସିଲୁ 8ଟା 45ରେ। ଆଉ ଏବେ ଫାଇନାଲି ଆମେ ଯାଉଛୁ କାଳିଆର ଦର୍ଶନ ପାଇଁ। ଆଉ ମୁଁ ଆଜି ବହୁତ ଖୁସି ଏଥିପାଇଁ କି ମୋ ସାଥିରେ ମୋ ରୁମମେଟ୍ ଅଛନ୍ତି। ଦେଖିଲି, ମୋ ରୁମମେଟ୍ ଅଛନ୍ତି। ଆଉ ଆମେ ଯାଉଛୁ, ପୁରୀ ଯାଉଛୁ। ମୋ ବର୍ଥଡ଼େ ଯେହେତୁ ସେମାନେ ମୋର ସାଥ ଦେଇଛନ୍ତି ଆଉ ମୋ ଖୁସିରେ ସେମାନେ ଖୁସି। ଆଉ ଆଜି ମୋ ଖାସ କରି ମାମା ତ ପୁରା ଡରିଗଲେଣି, ଟ୍ରେନରେ ବସି ଫାର୍ଷ୍ଟ ଟାଇମ୍ ବସିଛନ୍ତି ଯେହେତୁ। ଆଉ ସେପଟେ ସେ ତଥାପି ଡରିବା ସହିତ ବି ସେ ସେପଟେ ସେଲ୍ଫି ନେବାରେ ବ୍ୟସ୍ତ। ସେପଟେ ସେଲ୍ଫି ନେବାରେ ବ୍ୟସ୍ତ। ମାମା, ସେ ଶୁଣୁ ବି ନାହିଁ, ମାନେ ଏତେ ସେଲ୍ଫି ନେବାରେ ବିଜି। ହାଏ ହାଏ, ଆରେ କୁଇନ୍, ହାଏ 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 କହିଦିଅ, ହାଏ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆସିବନି ନା, ମୁଁ ନେବିନି।
ଦେଖ, ଇଏ ବସିଛି ତରୁ, ଇଏ ବସିଛି ଲକି ଦିଦି। ତାର ଅନ୍ୟମନସ୍କ ହେଇ ଯାଉଛନ୍ତି ଆମେ ପୁରୀ। ମୁଁ ତାଙ୍କୁ ଟିକେ ଅଲଗା ବସିଛି, କାହିଁକି ନା ଏଠି ସିଟ୍ ଆଭେଲେବଲ୍ ନାହିଁ। ଦେଖନ୍ତୁ, ସିଟ୍ ନାହିଁ। ସୁନ୍ଦର ପ୍ରାକୃତିକ ଅନୁଭୂତିର ଯାଉଛି।
ଫାଇନାଲି ଆମେ ଏବେ ଖୋର୍ଦ୍ଧାରେ ଅଛୁ। ଏଇଟା ଖୋର୍ଦ୍ଧା ଷ୍ଟେସନ ଅଛି। ଖୋର୍ଦ୍ଧା ଷ୍ଟେସନ ପରେ କୋଉ ଷ୍ଟେସନ?
ଖୋର୍ଦ୍ଧା ପରେ ତ ଦୁଇଟା ତିନିଟା ଷ୍ଟପେଜ ପରେ।
ହଁ, ଏତେ ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏମିତିରେ ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ। ମୁଁ ରାତିରେ ତ ଜମା ବି ଶୋଇନି। ଆଉ ଇଏ ଭୋକ ଭୋକ ହେଉଛନ୍ତି। ଆଉ ମାମା ତ ସେପଟରେ ପୁରା ସେ କ'ଣ ଘୋଳ ଦହି ଫହି ସବୁ ପିଇଗଲେଣି। ଆଉ କେବଳ ମୁଁ ବିଚରା, ମୋ ବର୍ଥଡ଼େ ବୋଲି ମୁଁ ଆଜି ଉପାସ କରିଛି, ଆଉ ନହେଲେ ସମସ୍ତେ ତାଙ୍କର ଖିଆ ପିଇ। ଇଏ ପାସ୍ତା ଖାଇସାରିଛି। ହସ ଖାଏ। ହଉ ଛାଡ଼, ଖାଇଦିଅ, ଭୋକ କରୁଛି। ଠାକୁର ଥୋଡ଼ି କହିଛନ୍ତି ତମେ ଉପାସ ରହିକି ମୋତେ ପୂଜା କର, ସେମିତି ତ କିଛି ନୁହେଁ। କିନ୍ତୁ ଫାଇନାଲି ଆମେ ପୁରୀ ଯାଉଛନ୍ତି, ସେଇଟା ବଡ଼ ଗର୍ବର କଥା, ଗୌରବର କଥା। କାହିଁକିନା ଆମ ଭଳିଆ ପିଲା ଯଦି ଭଗବାନଙ୍କୁ ଡାକି ପାରୁଛନ୍ତି, ତାମାନେ ଆମଠୁ ଆହୁରି ଆହୁରି କେଉଁ ଭଳିଆ ପିଲା ଡାକୁଥିବେ ଠାକୁରଙ୍କୁ। ଆମେ ଜମା ବି ଠାକୁରଙ୍କୁ ଡାକୁ। ଆଉ ଆଜି ମୁଁ ଭୁବନେଶ୍ୱରରେ ରହିବା କତିରୁ ପୁରୀକି ବୋଧେ 10-12 ଥର ଯାଇସାରିଲିଣି। ଏଇଟା ନୂଆ ନୁହେଁ। ବସ୍ରେ ଯାଇଛି। ଆମେ ଟ୍ରେନରେ ବି ଯାଇଥିଲୁ, ଆମେ ଟ୍ରେନରେ ବି ଯାଇଥିଲୁ।
ଏଇଟା ହେଉଛି ସେକେଣ୍ଡ ଥର।
ଆମର ଏଇଟା ସେକେଣ୍ଡ ଥର। ଆଉ ଆମେ ଏବେ ଚାଲିଲୁ ଖୋର୍ଦ୍ଧା ଷ୍ଟେସନ। ଏବେ ଆମେ ଖୋର୍ଦ୍ଧା ଷ୍ଟେସନ ତ ଛାଡ଼ିଲା ନା, ତ ଦେଖିଦିଅ, ଖୋର୍ଦ୍ଧା ଷ୍ଟେସନ ଏବେ ଛାଡ଼ିଲା ଟ୍ରେନ୍।
ପହଞ୍ଚିଲି।
ବେଶୀ ଖର୍ଚ୍ଚ ନାହିଁ, ଖାଲି ଯିବ, ବୁଲିକି ଆସିବ। ପୁରୀ ମନ୍ଦିରରେ ମାନେ ପୁରୀ ଯାଉଛି।
ହଁ।
ଫାଇନାଲି ଆମେ ପୁରୀ ପହଞ୍ଚି ଗଲୁଣି। ହେଲେ ଲାଇନ୍ କ୍ଲିଅର୍ ନାହିଁ ବୋଲି ଟ୍ରେନ୍ ଆମକୁ
ଧୋକା ମାରିଛି, ଧୋକା ଦେଇଛି, ଧୋକା।
ବହୁତ ବଡ଼ ଧୋକା ଦେଇଛି, ଯେଉଁ ଧୋକା ପାଇଁ ଆମମାନେ ଏଠି ପଡ଼ିକି ରହିଛୁ।
यहाँ से लगा।
କେତେବେଳେ କ୍ଲିଅର୍ ହେବ ଜଣାପଡ଼ୁନି, ବଟ୍।
ସାୟଦ କ୍ଲିୟର ହେଲା, ଚାଲିଲା ଟ୍ରେନ୍ ଆଉ ଆଗକୁ ଆଗକୁ ଚାଲିଛି। ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ ପୁରୀ ମନ୍ଦିରରେ।
ଜଲ୍ଦି ପହଞ୍ଚି ଯାଇଛନ୍ତି ନା? ସେଦିନ 10ଟା ପରେ ପହଞ୍ଚିଥିବେ ନା।
ଦେଖାଯାଉ ଜଗାର କ'ଣ ନୀଳା ଚାଲିଛି। ଆଉ ଆମେ ତ ଫାଇନାଲି ପହଞ୍ଚିବା ପହଞ୍ଚିବା
ସେଠି ବସିବ।
ଫାଇନାଲି ଆମେ
କିଏ ବସିବ? କାମନେ ବସିବ।
ଫାଇନାଲି ଆମେ ପୁରୀ ଷ୍ଟପେଜରେ ଏବେ ଓହ୍ଲାଉଛୁ ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଠାକୁରଙ୍କୁ ଦେଖିବାକୁ। ବହୁତ ଭିଡ଼ ଅଛି, ସୋ ଓହ୍ଲେଇବାକୁ ଟିକେ ଟାଇମ୍ ଲାଗୁଛି। ମାମା କିନ୍ତୁ ଆଗରେ ଚାଲିଛନ୍ତି, ମାମା ଦିଦି ପଛରେ ଯିବାରେ ନାହିଁ।
પેસેન્જરને ઉતરી જવા દે, સમજો, પછી જગા ધ્યાન રાખવાનું.
ଫାଇନାଲି ଆମେ ପୁରୀ ଷ୍ଟପେଜ। So nice. High ମାମା, ଆମେ ପୁରୀ ଆସିଗଲୁ ମାମା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆମେ ଖାଇନୁ ବୋଲି ମାନେ ଭୋକ 107 ହେଲାଣି।
ଆମେ ଏବେ ଚାଲିଲୁ। ଦେଖ, ପାସ୍ତା ନେଇକି ଆସୁଛନ୍ତି ଏମାନେ।
ପାସ୍ତା ବା ଖାଇ ଦିଅ, ଆଉ ଗୋଟେ ବି ପାସ୍ତା ସହିପାରୁନ ତମେ। ମୁଁ ପାସ୍ତା ଖାଏନି।
ହଉ, ହେଲା ହେଲା ହେଲା, ଏବେ ଏଇଥିରେ ଟିକେ କଥା ହେଇଗଲେ ଟିକେ ଭଲ ହବ। ସୋ ଆମେ ଫାଇନାଲି ପହଞ୍ଚିଲୁ ପୁରୀରେ। ଆମେ ମାତ୍ର ତିନି ଜଣ ହିଁ ଆସିଛୁ ଆଉ ତିନି ଜଣ ହିଁ ଏନ୍ଜୟ କରିବୁ ଲାଇଫକୁ ଗୋଟେ ଦିନ ପାଇଁ। ଆଉ ମାମା ଦିଦିର ମୋର ତ ପୁରା ଏକ୍ସାଇଟେଡ଼ ବେଶୀ କି ଆମେ ସମୁଦ୍ରରେ ଗାଧେଇବୁ। ଆଉ ଫାଇନାଲି ଆମେ ଚାଲିଲୁ ଷ୍ଟେସନର ବାହାରକୁ।
ଆମେ ଆସିକି ପୁରୀ ପ୍ଲାଟଫର୍ମରେ ପହଞ୍ଚିଗଲୁ, ବାସ୍ ମନ୍ଦିରକୁ ଯିବା ପାଇଁ ଅପେକ୍ଷା।
ଏବେ ଚାଲ ଯିବା ପୁରୀ ମନ୍ଦିର। ବହୁତ ସାରା ଖାଇବୁ ମୁଁ ଜାଣିଛି। ଆଉ ଆମର ଆଉ ଗୋଟେ ପିଲା କ'ଣ ହଜିଗଲା।
ଏଇଠି ଅଛି।
ସେ ପୁରା ମାନେ ଅଲଗା ଦୁନିଆରେ ଅଛନ୍ତି, ଖୋଜୁଛନ୍ତି କୋଉଠୁ ଆମେ ଅଛନ୍ତି। ଚାଲ, ଫାଇନାଲି ଚାଲ, ଆମେ ଯିବା ମନ୍ଦିର ଆଉ ଦେଖିବା। ଫାଇନାଲି ଆମେ ଅଟୋରେ ବସିଗଲୁ। ଏବେ ଆମେ ପୁରୀ ମନ୍ଦିର ପାଖରେ ଯାଇକି ସିଧା ଓହ୍ଲେଇବୁ, ତାପରେ ଜଗାର ଦର୍ଶନ ହବ।
ଆମକୁ ଅଟୋ ନଉନି।
ହଁ, thank God. ହଁ, ଫାଇନାଲି ଆମେ ଚାଲିକି ଚାଲି ଯାଉଛୁ। ଦେଖ, ପୁରୀ ବଡ଼ ଦାଣ୍ଡରେ ଆମର ଆଜି ଭାଗ୍ୟ ମାନେ ଏତେ ବଡ଼ ହେଇଯାଇଛି କି ଆମେ ଆଜି ପୁରୀ ଦାଣ୍ଡରେ ଚାଲି ଚାଲି ଯାଉଛୁ, ଯେଉଁଠିକି ଶହ ଶହ ଭକ୍ତ ମାନେ ପୂଜା ପାଠ ବ୍ରତ କରି ବି ମାନେ ତାଙ୍କ ଡୋରି ଲାଗୁନି, ବଟ୍ ଆମର ହଠାତ୍ ହିଁ ଡୋରି ଲାଗିଛି, ଆମେ ଆସିଛୁ ପୁରୀ ଆଉ ବହୁତ ଖୁସି ବି ଲାଗୁଛି।
ବହୁତ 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 ଏତେ ସାରା।
ଆଉ ଆମେ ଯାଉଛୁ, ଫାଇନାଲି ଜଗା ସାଥିରେ ଦେଖାହବ।
ହଉ ନା, ଯାଉଛୁ ତ।
ଆଉ ଆସିଛେ ମାନେ ତ ସେ ଦେଖା ହିଁ ଦବ।
ଏତେ ବାଟ ଚାଲିବ।
ଆଉ ଏତେ ବାଟ ସିଏ ଆଣିଛି ମାନେ ସେ ଦେଖିବାକୁ ହିଁ ଆଣିଛି, ନୁହେଁ କି ଆମକୁ ଏମିତି ହିଁ ନେଇ ଆସିଛି। ଆଉ ଆମେ ଫାଇନାଲି ଦେଖିବା।
ଖାଇନୁ ଯେ ଆମେ, କେବଳ ମୁଁ ଖାଇଛି।
ଫାଇନାଲି ଆମେ ସିଂହଦ୍ୱାର ପାଖାପାଖି ପହଞ୍ଚିଗଲୁ। ଆମେ ଭିତରକୁ ଏବେ ଯିବୁ ଆଉ ଭଗବାନଙ୍କ ଦର୍ଶନ କରିବୁ, କାଳିଆ ସାଆନ୍ତଙ୍କୁ।
ଏ ଲକ୍ଷ୍ମୀଙ୍କର ଟାଇଟନେସ୍ କମ୍ କରିଦେ। ହଁ, କମେଇ ଦିଅ।
ଆମେ ଫାଇନାଲି ଠାକୁର ଦର୍ଶନ କରିଦେଲୁ ଆଉ କାଳିଆର ଦର୍ଶନ ବହୁତ ଭଲ ଭାବେ ଆମକୁ ମିଳିଲା ଆଉ ଲଞ୍ଚ ବି ସରିଲା।
ଖାସ କରି କାଳିଆର ଦର୍ଶନ ବହୁତ ଭଲ ଭାବେ ହିଁ ଆମେ ତାକୁ ଦେଖିଲୁ। ଆଉ ସିଏ ଆମକୁ ଥରକରେ ଦେଖାଦେଇନି, ସିଏ ବି ଆମ ସାଥିରେ ବହୁତ କପଟ କରିଛି। ଆଉ ସିଏ ଆମକୁ ଦୁଇଥର ଚଲେଇଛି କେବଳ ତାକୁ ଟିକେ ଦେଖିବା ପାଇଁ। ଆମକୁ ଦୁଇଥର ସିଏ ବୁଲେଇଛି ମାନେ ଦର୍ଶନ ଦେବାକୁ। ପ୍ରଥମତଃ ଗଲୁ, ବହୁତ ଭିଡ଼ ଥିଲା ଆଉ ପହଡ଼ ପଡ଼ିଯାଇଥିଲା। ଆମେ ମନ ଦୁଃଖରେ ଫେରି ଆସିଲୁ। ସେକେଣ୍ଡରେ ମନ ମାନିଲାନି, ମାମା ଦିଦି ଜିଦି କଲେ ଆଉ ଥରେ ଯିବା, ତ ଆମେ ଗଲୁ ଆଉ ଥରେ। ଫାଇନାଲି ପୁରା ଭଲସେ ଦର୍ଶନ କରିକି ଆସିଲୁ। ଆଉ ଲକି ଦିଦି ତା ଭିତରେ ଏମିତି ମାନେ ସେନ୍ସଲେସ୍ ଯେମିତି ହେଇଯାଆନ୍ତି, ପୁରା ସେଇ ଟାଇପ୍ର ହେଲେ। ଆଉ ମୋତେ ତ ଭାରି ଡର ଲାଗିଲା କି ଇଏ ଯଦି ସେଠି ପଡ଼ିଯିବ ଏତେ ଭିଡ଼ ଭିତରେ, ଆକୁ ଆମେ ତ ଧରିବା ତ ଦୂର, ଲୋକ ଚକୁଟିକି ପଳେଇବେ, ଇଏ ସେଇଠି ମାନେ ପ୍ଲାଷ୍ଟର ହେଇଯାଇଥାନ୍ତା। ମାମା ଦିଦି ମୋତେ ମାନେ ଯେମିତି ଛୋଟ ଛୁଆକୁ ଟେକିକି ଦେଖାନ୍ତି, ସେମିତି ମୋତେ ଠାକୁରକୁ ଦେଖାଉଥିଲେ। ଆଉ ମୋତେ ବହୁତ ଆନନ୍ଦ ଲାଗିଲା କି ଆମେ ଭଲସେ ଠାକୁର ଦର୍ଶନ କରିପାରିଲୁ। ଚାଲ, ଆମର ପତିତ ପାବନ ବାନା ଉଡ଼େଇ ଯିଏ ସାରା ଜଗତକୁ ନଚଉଛି, ତାକୁ ଦେଖିବା। ଆଉ ତାର ନେତ ଫର ଫର ହେଇ ଉଡ଼ୁଥିବାର ଦେଖି ବହୁତ ଆଜି ଖୁସି ଲାଗୁଛି। ଦେଖ, ଇଏ ହେଲା ପତିତ ପାବନ ବାନା ଉଡ଼ୁଛି। ଦେଖ, ଇଏ ହେଲା ବଡ଼ ଦାଣ୍ଡ। ଆଉ ବଡ଼ ଦାଣ୍ଡରେ ଲୋକମାନେ ଆଉ
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ଆସ, ଏବେ ଆମେ ସି ବିଚ୍ ଯିବା। ଆଉ ଫାଇନାଲି ଆମେ ତ ସି ବିଚ୍ ପହଞ୍ଚି ସାରିଛନ୍ତି। ଖାଲି ଆମର ବାକି ଅଛି ଆମେ ଟିକେ ଗାଧେଇବା ଆଉ ଏନ୍ଜୟ କରିବା।
Let's go.
Finally ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ ଗାଧେଇବା ପାଇଁ। ଦିଦି ଗାଧେଇବେନି, ସୋ ଆମେ ମାମା ଦିଦିଙ୍କର ମୋର ଗାଧେଇବୁ ଆଉ ବହୁତ ଏନ୍ଜୟ କରିବୁ। ଦେଖନ୍ତୁ ଲହରୀ କୋଉ ଟାଇପ୍ର ଆସୁଛି, କେତେ।
एक तू हो, मैं हूँ और सी साइड पे पानी का शोर। आजा मेरी बाहों में, girl, what you waiting for? तुझको मैं लेके चलूं फिर प्यारी सी यॉट पे, हो जाएंगे हम टल्ली मैलिबू के शॉट पे। तू है पानी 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 पानी।
ବସିଛି। ଦେଖ, ଦିଦି ଆମର ଛତା ମାରିକି ବସିଲେ ଆଉ ମାମା ଦିଦି ତାଙ୍କୁ ଘୋଡ଼ାଇ ଦଉଛନ୍ତି। କହୁଛନ୍ତି, ମୁଁ ତମ ଦିଦି ଘୋଡ଼େଇ ଦେବି କି, କାଳେ ତମକୁ ଖରା କାଟିବ। ଆମେ ପୁରା ଏକ୍ସାଇଟେଡ୍ ଗାଧେଇବା ପାଇଁ। ଏ ମାମା, ଏ ମାମା, ଏ ମାମା! ଓ ମାଇ ଗଡ୍, ମାମା ଦିଦି ବହୁତ ଭିତରକୁ ପଳେଇଲେ। ସୋ ମୁଁ ବି ଆସ୍ତେ ଆସ୍ତେ ଚାଲିଛି। ବହୁତ ଜୋର ସେ ପାଣି ଆସୁଛି, ଆସିଛି, ଆସିଛି। ଟାଇମ୍ 1:03, 1:03।
ବହୁତ ମସ୍ତି ହେଇଗଲା, ବହୁତ ବି ଗାଧେଇଦେଲି। ମୋର ପୁରା ସବୁଆଡ଼େ ପୁରା ପାଣି ଫାଣି ପଶିକି ମୋତେ ଥଣ୍ଡା ଧରି ସାରିଲାଣି। ମୋ ଭଏସ୍ କେମିତି ଚେଞ୍ଜ ହେଇଗଲା ଦେଖ। ମାନେ ଦିଦିକି ଦେଖ, ସେ ଏତେ ମାନେ ଏତେ ପାଣିରେ ଡେଇଁ ଡେଇଁ ତାପରେ ବି ତା ମନ ଶାନ୍ତି ହଉନି, ସେ ଭିତରକୁ ଗଲା ଯାଉଛି।
ଆମେ ଯିବାକୁ ଇଚ୍ଛା ହଉନି।
ମାନେ ଇଚ୍ଛା ହଉନି। ଟ୍ରେନ୍ ଅଛି ଆମର 4ଟାରେ, କିନ୍ତୁ ପିଲାର ବୁଡ଼ିବା ସରୁନି। ଏତେ ବେଳ ହେଇଗଲାଣି, ବୁଡ଼ୁଛି ବୁଡ଼ୁଛି, ଗଲା ବୁଡ଼ୁଛି, ଟୋଟାଲି ସାରୁନି। ଏବେ ବି କହିଲେ ଦୌଡ଼ିକି ପଳେଇବ ଭିତରକୁ। ଏଇ ଯାନି ଜାନି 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 ଜାନି।
ଭିଡ଼ିଓ।
ଫାଇନାଲି ଆମର ଗାଧୁଆ ସରିଗଲା। ଆମେ ଏବେ ଯାଉଛୁ ଶୌଚାଳୟ, ଯେଉଁଠିକି ଆମେ ପୁରା ସ୍ୱଚ୍ଛ ହେଇ ଯିବୁ। ପୁରା ଲୁଣି ପାଣିରେ ପୁରା ଆଖି କାନ ନାକ ପୁରା ସବୁ ପୁରା ଅଲଗା ପ୍ରକାର ହେଇଯାଇଛି। ଆଉ ମା, ବାଲି ପୁରା ଏତେ ତାତିଛି, ମାନେ ଯାଇ ବି ହଉନି। ଆଉ ଏଇଠି ଚପଲ ନ ପିନ୍ଧିଲେ ଜମା ବି ଯାଇ ହବନି, ଗୋଡ଼ ପୁରା ପୋଡ଼ି ଯାଉଛି। ମୁଁ ବାଧ୍ୟ ହେଇକି ମାନେ ଓଦାରେ ବି ସେ ସ୍ୟାଣ୍ଡେଲ ପିନ୍ଧିଲି, ନ ପିନ୍ଧିଲେ ଗୋଡ଼ ପୁରା ରକଟି ଚକଟି ହେଇଯାଉଛି। ସୋ ଦିଦି ପଛରେ ଆସୁଛନ୍ତି, ସିଏ ଆଜି ଗାଧେଇଲେନି, ସିଏ ନ ଗାଧେଇକି ରହିଛନ୍ତି। ମାମା ଦିଦି। ଫାଇନାଲି ଆମେ ସ୍ୱଚ୍ଛ ହେଇଗଲୁ। ଭଲସେ ଗାଧେଇ ପାରିଲୁନି, କାହିଁକିନା ସେ ଯେଉଁ ଶୌଚାଳୟରେ ବହୁତ ସାରା ବହୁତ ସାରା ଲୋକ, ଯେଉଁଠିକି ବହୁତ ଭିଡ଼ ଜମିଛି, ଆଉ ସେଠି ଭଲସେ ଆମେ ଗାଧେଇ ପାରିଲୁନି। ଯାହା ତ ହେଲା, ପଳେଇ ଆସିଲୁ। ଚାଲ ଦେଖିବା, ରୁମକୁ ଯିବା। ଚାଲ, ଆଗକୁ କ'ଣ ହେଉଛି ସେଇଟା। ଫାଇନାଲି ଆମେ ଷ୍ଟେସନ୍ ଚାଲିଲୁ। ଦେଖାଯାଉ ଷ୍ଟେସନରେ କ'ଣ ଯାଉଛେ।
ମାତ୍ର ଦିଦି ଛାଡ଼ ଦିଦି।
ଦିଦି ଏବେ ଟିକେଟ୍ କାଉଣ୍ଟରକୁ ଗଲେ, ଟିକେଟ୍ କାଟିବେ, ତାପରେ ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ଷ୍ଟେସନ। ଆମେ ଏବେ ପୁରୀ ଷ୍ଟେସନରେ ଅଛୁ। ମୋ ଦିଦିମାନଙ୍କ ସହିତ ମୁଁ ବହୁତ ସାରା ବୁଲିଗଲି, ଆଉ ଏବେ ଆମେ ରିଟର୍ନ ଯାଉଛୁ ଭୁବନେଶ୍ୱର। ସୋ ଦେଖ, ଫାଇନାଲି ଆମେ ଟ୍ରେନରେ ବସିଗଲୁ, ଆଉ ଟ୍ରେନ୍ କିଛି ସମୟ ପରେ ଛାଡ଼ିବ। ଫାଇନାଲି ଷ୍ଟେସନରୁ ଗାଡ଼ି ଛାଡ଼ିଦେଲା, ଆଉ ଆମେ ଏବେ ଭୁବନେଶ୍ୱର ଷ୍ଟେସନ ଯାଉଛୁ। ସେଇଠୁ ଆମେ ଆମ ରୁମ୍କୁ ଯିବୁ। ମାମା ଦିଦି ମୋ ପାଖରେ ବସିଛନ୍ତି। ହାଏ ମାମା ଦିଦି। ଆଉ ଲକି ଦେଇ ପଛରେ ବସିଛନ୍ତି। ଆଉ ଫାଇନାଲି ଟ୍ରେନ୍ ଛାଡ଼ିଲା। ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବାକୁ। ସକାଳେ ଆସିଲା ବେଳକୁ ତ ପକେଇ ପକେଇ ଆଣିଥିଲା, ଏବେ କ'ଣ ଦୁର୍ଦ୍ଦଶା ହେଉଛି ଦେଖାଯାଉ ଆଗକୁ। ଚାଲ ଦେଖିବା କ'ଣ ହେବାର ଅଛି। ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ, ଆଉ ଏବେ ଆମେ ଟ୍ରେନ୍ରୁ ଓହ୍ଲେଇକି ଯାଉଛୁ। ଦେଖ ଦିଦି, ହଁ, ତାଙ୍କର ତ ଗପ ଆଗେ। ଆଉ ମାମା ଦିଦି ଦେଖ।
ଆମେ ଆସିଗଲୁ।
ଆଉ ଆମେ ଯାଉଛୁ ଘରକୁ। ଘରକୁ ମତଲବ ରୁମ୍, ଠିକ୍ ଅଛି। ଏଇଟା ହେଲା ଭୁବନେଶ୍ୱର ଷ୍ଟେସନ। ଚାଲ।
ଆଉ ବ୍ରେସଲେଟ୍ ଆମେଜିଂ ଅଫର ସହିତ ଏହି ନୂଆ ବର୍ଷ ଓ ଅକ୍ଷୟ ତୃତୀୟାରେ ନିଜ ହାତକୁ ଦିଅନ୍ତୁ ସେନକୋ ଗୋଲ୍ଡ ସହିତ।
ଦେଖ, ମୁଁ ଓହ୍ଲେଇକି ଯାଉଛି ଆଉ ଦିଦିମାନେ ମୋ ପଛରେ। ହଁ, ଫାଇନାଲି ଆମେ ଆମର ମଞ୍ଜିଲରେ ପହଞ୍ଚିଗଲୁ। ହଁ, ଆମେ ଦେଖ ପ୍ଲାଟଫର୍ମକୁ ବାହାରିକୁ ଆସିଲୁ।
ଏବେ ଚାଲିଲୁ ରୁମକୁ।
ଏବେ ଚାଲିଲୁ।
କେକ୍ କାଟି ଟାଣ ଟାଣ।
ଆମେ ଏବେଠୁ କେକ୍ କାଟିଦେବୁ ନା କ'ଣ?
ଆରେ ମୁଁ କହୁଛି।
ହେଲା ବେଳକୁ 8ଟା ହେଇଯିବନି। ଏବେ ଯିବୁ ଆମେ, ଫ୍ରେଶ୍ ହମୁ, ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେମୁ, ତାପରେ କ'ଣ ଗୋଟେ ଖାଇମୁ।
ଫାଇନାଲି ଆମେ ବସ୍ ପାଇଗଲୁ ଆଉ ବସ୍ରେ ଏବେ ଯାଉଛୁ। ଆମେ ବାଣୀ ବିହାର ବାଟେ ଯାଉଛୁ। ଦେଖ, ଆଗକୁ ରାମ ମନ୍ଦିର ପଡ଼ିବ, ସୋ ମୁଁ ରାମ ମନ୍ଦିର ବି ଦେଖି। ଫାଇନାଲି ଆମେ ଆମ ଷ୍ଟପେଜରେ ପହଞ୍ଚିଗଲୁ। ଏବେ ଆମେ ରୁମ୍କୁ ଯାଉଛୁ। ସନ୍ଧ୍ୟାରେ ଆମେ ଘରେ ପହଞ୍ଚିଲୁ ଆସିକି। ବହୁତ ଜଲ୍ଦି ବି ଆମେ ପହଞ୍ଚି ଯାଇଛୁ। ହଁ, ଚାଲ ଦେଖିବା ରାତିକି କ'ଣ ସବୁ। ଆମେ ତ ଶ୍ରୀକ୍ଷେତ୍ରରୁ ଫେରି ଆସିଲୁ ବହୁତ ଭଲରେ ଭଲରେ। ଏବେ ଦେଖିବା ଆଗକୁ କ'ଣ ଚାଲିଛି। ଚାଲ।
हाय रे मेरे यार का बर्थडे, ठाडा कर दियो बेस कती। केक तेरे मुंह पे लागे, भरना तेरा फेस कती। हाय रे मेरे यार का बर्थडे, ठाडा कर दियो।
Happy birthday to you. Happy birthday to you.
ସୁନ୍ଦର ଠାରୁ ତୁମେ ଆହୁରି ଅଧିକ ସୁନ୍ଦରୀ, ଭୂମି ରୂପରେ ପରଦାରେ ଲାଗେ ଟିକେ।